କାଲି ରାତିରେ ନିଦ ବି ଆସିଲାନି ଭାଇ।
କାଇଁ ସାଙ୍ଗ?
ଟିଭିରେ ଗୋଟେ ଫିଲ୍ମ ଦେଖୁଥିଲି।
ଏଇ, କୋଉ ଫିଲ୍ମ?
କରିବି। ଚାକରାଣୀ ତ ଜମା
ତୁ ବି ନା।
ଏ ଭାଇ, ମତେ ଦେ। ଏକା ଏକା ଯିବୁ ନା କଣ?
ତୋ ସହିତ କଥା କିଛି ଲାଭ।
ତାକୁ ଛାଡ଼ ନା, ସେ କୋଉଠି ଅଲଗା ଦେଖୁଛି।
ଏ ତାକୁ
ଏ ଭାଇ।
ତା ସହିତ କଥା
ଏ ନା ନା।
କଥା ନା।
ଆରେ ନେ ନା।
ଆରେ ଜଲ୍ଦି ଆସ ନା।
ଆଚ୍ଛା ଭାଇ, ଏ କହ, ଫିଲ୍ମ
କଣ ତମେ ବି ନା, ଦେଖ ତମ କାରଣରୁ
ଆରେ ଭାଇ, ସେ ଫିଲ୍ମଟା ବହୁତ ବଢିଆ ଥିଲା।
ହାଇ ଗର୍ଲସ।
ଏ ଖାଇବୁ ନା?
ଦେଖିଲା, ମୁଁ ରାଇଟ୍ ଟାଇମରେ ଆସିଗଲି ନା, ମୁଁ ଜାଣିଥିଲି।
ଆରେ ଆରେ ଭାଇ, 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 ଶୁଣନ୍ତୁ ନା, ଏଇ ଆଡ୍ରେସ। ଆରେ ଭାଇ, ଦେଖିବାକୁ ତ ଭାଇ ଲାଗୁଥିଲା, କିନ୍ତୁ ଦେଖିବାକୁ ଭଉଣୀ। ହଁ ହଉ, ଠିକ ଅଛି, ଠିକ ଅଛି, କଥା ହବ, କଥା ହବ, ମୁଁ ଯାଉଛି।
କିଛି ବି ହେଇଯାଉ, କିନ୍ତୁ ବସ୍ କରେକ୍ଟ ଟାଇମରେ ଜମା ଆସିବନି।
ହଁ ୟାର। ଏ ଭାଇ, ତମେ ଆମ ମାନଙ୍କୁ ଡ୍ରପ୍ କରିପାରିବ କି?
ତମେ ମାନେ ଏଇଠି ଅପେକ୍ଷା କର।
ଭାଇ।
ଏ
ଭାଇ, ଉଠ ନା, ଟିକେ ସମୟ ପାଇଁ ଚୁପ୍ ହେଇଯା।
ଆବେ ସେ ଟୋକିଟାକୁ ଦେଖି ଲାଇନ ମାରୁଛି, ଆଉ ତୁ କଣ କହୁଛୁ? ମୋ କଥା ଶୁଣ।
ମୁଁ ଗୋଟେ ପୁଅଟେ।
ପଇସା କେତେ ଅଛି?
ମୋ ପଛେ ପଛେ ଆସିଗଲା।
ଭାଇ।
10 ଟଙ୍କା ଅଛି କି?
ହଁ, 10।
ହଁ, ଚାଲ ଗୋଟେ ସିଗାରେଟ ପିଇବା, ତାପରେ ମୁଁ ତୋତେ ଆଡ୍ରେସ କହୁଛି। ଚାଲ।
ସେ ସବୁ ତ ଠିକ ଅଛି।
ଆରେ ତୁ ଖା ନା।
ତମେ ମାନେ ବସ୍ କୁ ୱେଟ୍ କର, ମୁଁ ତ ତିନି ତିନି ଜଣଙ୍କୁ ନେଇ ପାରିବିନି
ନେ ନା।
ବସ୍ ଆସିବ।
ନା।
ତୁ କଣ ଖାଇବୁନୁ ନା କଣ?
ହଁ, ଠିକ ଅଛି।
Okay, bye.
ହଁ, bye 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 bye.
Bye.
ସମ୍ଭାଳିକି ଯିବୁ।
ଜଣା ନାହିଁ, ସେ ଆସିଲା ଆଉ କିଛି ବଡ ବଡ କରିକି ଚାଲିଗଲା। ବାଏ।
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 ହଁ, ଭେଟିବା, ବାଏ।
ଏ ଏ, ତାକୁ କଣ ଘରକୁ ଛାଡ଼ିବୁ ନା କଣ?
ଏ କାର୍ତିକ।
ଆରେ ଚାଲ, ପାସ୍ କର ନା।
କଣ ୟାର ତମ ମାନେ?
ଆରେ ତୁ କଣ କରୁଛୁ ୟାର?
ଏ।
ପାସ୍ କର, ପାସ୍ କର।
ଏ ତୁ ମୋ ଆଡକୁ ପାସ୍ କର ନା।
ଚାଲ, କିଛି କଥା ନାହିଁ, କିଛି।
ଆରେ ଭଲରେ ପାସ୍ କର ନା।
ଚାଲ ଚାଲ, ଏଇଠି ପାସ୍ କର, ଏଇଠି ପାସ୍ କର।
ଏ।
ଆରେ ଛାଡ଼ ଦେ।
ଧ୍ୟାନ, ଧ୍ୟାନ ରେ।
ତୁ ମୋ ସାଙ୍ଗରେ ଚାଲ।
ଆରେ ଛାଡ଼ ନା ତାକୁ।
ଆରେ ଛାଡ଼ ନା ୟାର, ମ୍ୟାଚ୍ ଚାଲିଛି।
ଚାଲ।
କୁଆଡେ ନେଇକି ଯାଉଛୁ ମତେ?
ପାସ୍ କର, ପାସ୍ କର, ପାସ୍ କର।
ଛାଡ଼ ମତେ, ଛାଡ଼ ନା।
ସେଟ୍ ଅପ୍, କିଛି କହିବା ଦରକାର ନାହିଁ, ଚୁପଚାପ ମୋ ସାଙ୍ଗରେ ଚାଲ।
ଏଇ, ତୁ ମୋଠୁ ମାଡ଼ ଖାଇବୁ, ହାତ ଛାଡ଼, କ୍ଲାସ ଅଛି।
ଏ, ତୋ ପାଇଁ ତୋ କ୍ଲାସ ଇମ୍ପୋର୍ଟାଣ୍ଟ ନା ତୋ ସାଙ୍ଗ ପପୁର ଲଭ୍?
କହିଲୁ ଭଲ ପାଇବା? ଏଇ କଣ କହୁଛୁ ତୁ?
ୟେସ୍, ଟ୍ୟାନ୍ ଲଭ୍ ମ୍ୟାନ୍। ଆଜି ମୁଁ ମିସ୍ କରିବିନି, ସିଧା ତା ପାଖକୁ ଯିବି ଆଉ ମୋ ଲଭ୍ ବିଷୟରେ କହିବି। ଚାଲ।
ଆମେ କହିବା?
ଏ, ମୁଁ କରିବି, ତୁ ନୁହଁ, ଚାଲ।
ଏ ମଜା କର ନା, କ୍ଲାସର ଟାଇମ ହେଇଗଲାଣି। ତୁ ମାଡ଼ ଖାଇବୁ ଯଦି ଏକୁଟିଆ ଯା।
କିଏ ରେ ଭାଇ ତୁ? ଲଭ୍ ବିଷୟରେ ତତେ କଣ ଜଣା ଆଁ? ଯେତେବେଳେ ଦେଖିଲେ କ୍ଲାସ ରୁମ୍, ପାଠ ପଢା ଆଉ କାଲି ପରୀକ୍ଷା। ହଁ, ତୁ ଦେଖ ମୁଁ ତାକୁ କେମିତି ପ୍ରପୋଜ କରୁଛି, ଆଉ ତୁ ଶିଖ ବି ତୁ।
ଏ ଠିକ ଅଛି ୟାର, ଭଲ ପାଇବା ପାଇଁ ଟାଇମ ତ ଦରକାର ନା। ତୁ କ୍ଲାସ ଟାଇମରେ ମତେ ଭିଡ଼ିକି ନଉଛୁ।
ଭାଇ, ଭଲ ପାଇବା ବିଷୟରେ କହିବା ପାଇଁ ଟାଇମ ଖୋଜିବା ନା, ଜେଜେମା ବଡ କରିଛନ୍ତି ବୋଲି ବହୁତ ଟାଇମ ଚାଲିଯିବ।
ଶୁଣ, କ୍ଲାସର ଟାଇମ ହେଇଗଲାଣି।
ଆଉ ଯଦି ବେଶୀ ଗେପିଂ ଦବା ନା, ତାହେଲେ ଭିତରେ ଗୋଟେ ଶିଆଳ ପଶିଯିବ। ତୁ ଚୁପଚାପ ମୋ ସାଙ୍ଗରେ ଚାଲ।
ବୁଝୁନୁ ୟାର।
ଚାଲ।
ଆରେ ଶୁଣ ୟାର, କ୍ଲାସର ଟାଇମ ହେଇଗଲାଣି।
ଆରେ ଚାଲ ନା। ଏ ହଟ।
କଣ କରୁଛୁ ତୁ?
ପାଗଳ ହେଇଗଲୁ ନା କଣ?
ଆରେ ଚୁପଚାପ ମୋ ସାଙ୍ଗରେ ଚାଲ ନା।
ଆରେ ମୋ ହାତ ଛାଡ଼।
ଚୁପ।
ନା ୟାର, ହେ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କହିଲୁ ସେଥିପାଇଁ ଛାଡ଼ିଦେଲି।
ହେଲା?
ସେ ପୁଅ ମତେ ମେସେଜ କରିଛି।
ଆଚ୍ଛା, ମେସେଜ କଲା?
ଏକ୍ସକ୍ୟୁଜ ମି।
ହଁ, ୟେସ୍।
ମୋ ନାଁ ପପୁ, ମୁଁ ଏଇଠି ଥାର୍ଡ ଇୟର ଇଂଲିଶ ପଢେ।
ଓକେ।
ମୁଁ 3 ମାସ ହେଲାଣି ତମକୁ ବହୁତ ହିଁ ମୁଁ ଲଭ୍ କରୁଛି।
କୁହ ନା। ଦେଖିକି ତ ଲାଗୁଛି କି କୋଉ ମଇଁଷି ପ୍ୟାଣ୍ଟ ଆଉ ସାର୍ଟଟା ପିନ୍ଧି ଦେଇଛି, ଆଉ ମତେ ଭଲ ପାଉଛ। ମୋ ହାଇଟ୍ କେତେ ତମେ ଜାଣିଛ?
ହ୍ୟାଲୋ, ପସନ୍ଦ ଆସୁଛି ତ କହିବ ପସନ୍ଦ ଆସୁଛି, ନହେଲେ ମନା କରିଦିଅ। ଏ ବଡି ଷ୍ଟ୍ରକ୍ଚର ଉପରେ କମେଣ୍ଟ କରିବନି।
ବିଲକୁଲ ପଏଣ୍ଟ କଥା କହିଛନ୍ତି।
ହଁ।
ପସନ୍ଦ ନାହିଁ, ଚିପକୁ କୋଉଠିକାର, ଯାଅ ଏଠୁ।
ନହେଲେ କଣ?
ପୁରା ବେଇଜ୍ଜତି କରିଦେଲା ରେ।
ସରି ସାଙ୍ଗ।
କଣ ଭାଇ, ମୁଁ ଏତେ ବାଙ୍ଗରା ଦେଖାଯାଉଛି ନା କଣ?
ନାଇଁ ସାଙ୍ଗ, ତୁ ତାଠୁ ବି ଟିକେ ଗେଡା।
ତୁ ଏକା ରହିବୁ ଜୀବନ ସାରା। ର, ତତେ ଦଉଛି ମୁଁ, ରହ।
ଆରେ ହସି ହସି ପେଟରେ ବଥା ହେଲାଣି।
ମୋ ଦ୍ୱାରା ହଉନି, ମୋ ଦ୍ୱାରା ହଉନି।
ହସି ନେଲ ନା?
ମୋ ଦ୍ୱାରା ହବନି।
ମୁଁ ତୋ ସହିତ କଥାବାର୍ତ୍ତା କରୁନାହିଁ।
ମୁଁ ଆଗରୁ କହିଥିଲି ତତେ।
ତମମାନଙ୍କର ହସିବା ହେଇଗଲା।
ଆରେ ଆରେ, ଏବେ ତ ହେଇନାହିଁ।
ତମେ ମାନେ ଦେଖିନବ, ଆଗାମୀ ଗୋଟେ ମାସରେ ମୁଁ ରିତିକ ରୋଶନ ଭଳିଆ ସିକ୍ସ ପ୍ୟାକ୍ ବନେଇକି ତା ସାମ୍ନାରେ ଛିଡା ହେଇଯିବି। ତମେ ମାନେ ଦେଖିନବ, ତାପରେ ସିଏ ମତେ ମନା କରିପାରିବନି। ତାପରେ ମତେ କହିବ, ଏ ମେରେ ରାଜା, ଆଜା ଆଜା।
ହଁ, ଇଏ ତ ବହୁତ ବଡ ଟାଇଗର।
ଭାଇ, ଇଏ ବହୁତ ବଡ ଟାଇଗର।
କିଛି ଚାନ୍ସ ଗୋଟେ ମାସରେ କିଛି ବି ଚାନ୍ସ ନାହିଁ।
ତୋର କିଛି ହବନି,
ସେ କଥା ମତେ ଜଣା ନାହିଁ, ତୁ ହିଁ ମତେ ଏକ୍ସରସାଇଜ କରେଇବୁ। ଗୋଟେ ପେକ୍ ବି ତିଆରି ହେଇଗଲେ ବହୁତ।
ଆଚ୍ଛା ଠିକ ଅଛି, ତୁ ଏକ୍ସରସାଇଜ କରିକି ପେଟ ତ କମ କରିଦବୁ, କିନ୍ତୁ ହାଇଟ୍ କେମିତି ବଢେଇବୁ?
ଠିକ କହିଲୁ, ତୁ ଯାହା କହୁଛୁ କରେକ୍ଟ କହୁଛୁ।
ଠିକ କହିଲି ନା
ମତେ ଏସବୁ ଜିନିଷ ଦରକାର ନାହିଁ।
ଆରେ କଣ କହୁଛି?
ଏ,
ଆରେ।
ଆରେ ଭାଇ, ତୁ କରିବାକୁ ଯାଉଛୁ?
ଏଇ, ତୁ କଣ କରୁଛୁ?
ଆରେ।
ଆରେ।
ଆରେ, କଣ କହୁଛୁ?
ଆରେ କଣ ହେଇଗଲା ୟାକୁ?
ଏଇ, କଣ ହେଲା ସାଙ୍ଗ, ତୁ ଶୋଇ କାହିଁ ଗଲୁ?
ତାହେଲେ ପୁଣି ମୁଁ କଣ କରିବି? ଆଁ, ଏକ୍ସରସାଇଜ କରୁଛି।
କଣ କହିଲୁ?
କାହିଁକି?
ଉଠି ଯା।
ଏକ୍ସରସାଇଜ।
ଆରେ କଣ କରିବି ୟାର? ଆଚ୍ଛା ଠିକ ଅଛି, ତୁ ଯେମିତି କହୁଛୁ ସେମିତି କରିବି।
ଠିକ ଅଛି, ତୁ ଆଗେ ଉଠ।
ହଁ, ଏ ହେଲା ନା କଥା।
ଆରେ ଭାଇ, କୁଆଡୁ ପଳେଇ ଆସିଲା? କିଛି ହବନି।
ଭାଇ, ତୋଠୁ ମୁଁ ଏମିତି ଏକ୍ସରସାଇଜ କରଉଛି, ଯଦି କାହାକୁ ଜଣା ପଡିଗଲା ନା ଚପଲରେ ମାରିବେ ମତେ। ଆଚ୍ଛା, ଏବେ ତୁ ଗୋଟେ କାମ କର, ହାତ ମାଟିରେ ନ ରଖିକି ମୁଣ୍ଡ ତଳେ ହାତ
ଆରେ ଇଏ କଣ
ତୁ
ରଖିକି ଉଠିକି ଦେଖା, ନହେଲେ ଏଇଠି ହେଇଯିବ ତୋର।
ଝିଅ କଣ କରୁଛୁ ତୁ? ଉଠି ଯା।
ହଁ, ଚାଲ ଚାଲ ଚାଲ।
ଚାଲ, ବହୁତ ବଢିଆ।
କର, କର।
ଚାଲ, ଚେଷ୍ଟା କର।
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ।
Yes, come on, come on Pappu. Yes man, come on. Yes, ବହୁତ ବଢିଆ କରୁଛୁ ତୁ। ଚାଲ ଚାଲ, ଉଠି ଯା।
ଆରେ କଣ କରୁଛୁ? ଉଠି ଯା, ଉଠି ଯା।
ଦେଖ ନା ତାକୁ।
ଗୋଟେ ଜାଗାରେ ଅଜଗର ଭଳିଆ ହଲୁଛି।
କୁଆଡେ ଯାଉଛି? ଆରେ ଭିତରୁ କୁଆଡେ ଯାଉଛୁ?
ଆରେ
ଆରେ
ଆରେ ବାପରେ, ରାମ, ମୁଣ୍ଡ ଫାଟିଗଲା ଲୋ।
ଉଠି ଯା।
ଆରେ ମୁଁ ପ୍ରଥମେ କହିଥିଲି ତୋ ଦ୍ୱାରା ହବ ନାହିଁ।
ଆଗରୁ ହିଁ ମନା କରୁଥିଲି।
କଥା ଟିକେ ଶୁଣା କର ତୁ।
ଚାଲ, ଉଠି ଯା।
ଦେଖ ତୁ କଣ କରିଦେଲୁ, ଏବେ ତୋର ମୁଣ୍ଡ ବୁଲେଇବ। ଆସିଲା ମୁଣ୍ଡ ବୁଲେଇଲା, ଏଇ ଦେଖ।
ମସ୍ତ ଆଇଡିଆ ହେଇଛି।
ହଁ, ସତ କଥା।
ସେଦିନ ମୁଁ ତୁମକୁ କହିଥିଲି ନା?
କଣ କହିଥିଲା? ହଁ, ସେ ସବୁ ତ ସତ।
ହଁ, ମୁଁ ବି ଜାଣିଛି।
ଏ ପୁଅ ପିଲାଟାକୁ ଦେଖି ସେ ଆଜି ମଧ୍ୟ ଏଠି ଆସି ଛିଡା ହେଇଛି, ତୋତେ ଅପେକ୍ଷା କରି ରହିଛି। ହଁ, ଆଜି ପଞ୍ଚମ ଦିନ ହେଲା, ଏ ଏଇଠିକି ଦେଖୁଛି, କିଛି ତ ପ୍ଲାନ୍ ସହିତ ଏଇଠି ଆସି ଛିଡା ହେଇଛି ସେ। ହଁ।
ହଁ ହଁ ହଁ
କଣେଇ କଣେଇ କରି ଦେଖି ରହିଛି ତତେ।
କଣ ପ୍ରେମ କି?
ହଁ।
ନା ଭାଇ। ଆରେ ଭାଇ।
ଗୋଟେ ମିନିଟ।
ଓ ଏ ଭାଇ।
ଆବେ ରହ ନା।
ଠିକ ଅଛି, ଯାଉଛି।
ଏ ଏ, ଏ, ଭୋକ ଲାଗିଲାଣି କି ତତେ? କ୍ୟାଣ୍ଟିନ ଯିବା କି?
ଆବେ ୟାର, ସେମିତି କଥା ନୁହଁ, ମତେ ତତେ କିଛି ପଚାରିବାର ଅଛି।
ହଁ, କଣ?
ଆଚ୍ଛା, ଏ କଥା କହିଲୁ, ତୁ ଝିଅଙ୍କୁ କେମିତି ପଟାଉ? ଏଇ କଳାଟା ମତେ ବି ଶିଖିବାର ଅଛି ଭାଇ। ଯଦି ଶିଖିଯିବି ତାହେଲେ ଟିକେ ଜଲ୍ଦି ରହିବି ଭାଇ। ହଁ।
ଭାଇ, ଏ ପାଇଁ ଗୋଟେ ଅଲଗା ଟ୍ୟାଲେଣ୍ଟ ଦରକାର ପଡେ। ଭଲ ପାଇକି ସିନସିୟର ରହିବା ବହୁତ କଷ୍ଟ, ଆଉ ଭଲ ପାଇକି ଛାଡ଼ିଦେବା ସେଟା ବହୁତ ଇଜି। ଏସବୁ ମତେ ବହୁତ ଭଲ ଭାବରେ ଜଣା ଅଛି।
ଆରେ ଭାଇ, ଏସବୁ କଥା କହିବାର ଟାଇମ ଅଛି ନା କଣ? ମତେ କିଛି ରାସ୍ତା ବତା ନା ଭାଇ।
ଆରେ ସେଥିପାଇଁ ବହୁତ ଇଫେକ୍ଟ ପକେଇବାକୁ ପଡେ।
ହଁ ଭାଇ, ମୁଁ ଭଲ ଇଫେକ୍ଟ ପକେଇବି, ତୁ ଯାହା କହିବୁ ମୁଁ ସେୟା କରିବି। ହଁ।
ଏମିତି କଥା?
ହଁ।
ସେଥିପାଇଁ ତତେ ଅଣ୍ଡା ପାव କମ କରିବାକୁ ପଡିବ।
ମୁଁ ତ ବ୍ରେଡ ଆମଲେଟ କେବେ ଖାଏନି।
ଏଇ ଦେଖ, ଏଠି 2ଟା, ତଳେ 4ଟା, ଆଉ ଏଠି ଯୋଉ 10ଟା ଅଛି ନା, ସେକୁ କମ କରିବୁ, ତାପରେ ଯାଇ କିଛି ହେଇପାରିବ ତୋର, ନହେଲେ କିଛି କାମରେ ଆସିବ ନାହିଁ।
ଇଫେକ୍ଟ ପକେଇବା ଚକ୍କରରେ ହିଁ ମୋ ମୁଣ୍ଡରୁ ରକ୍ତ ବାହାରିଥିଲା ଭାଇ। ହଁ, ୟା ପାଇଁ ମତେ ଗୋଟେ ଏମିତି ଇଜି ରାସ୍ତା ବତା ଯେମିତି ମୁଁ ଗୋଟେ ଝିଅ ପଟେଇ ପାରିବି।
ଇଜି ନା?
ହଁ, ଯୋଉଥିରେ କିଛି କରିବାକୁ ନ ପଡିବ।
ଇଫେକ୍ଟ ବିନା ପକେଇ।
ଇଫେକ୍ଟ ରହିବା ଦରକାର ନାହିଁ, କିଛି ଏମିତି ଆଇଡିଆ କହ ଭାଇ।
ଗୋଟେ ଆଇଡିଆ ଅଛି।
ହଁ।
ଏବେ ତୁ ଫାଇନାଲ ଇୟରରେ ପଢୁଛୁ ନା?
ହଁ, ପଢୁଛି।
ପଢା ପଢି ଭଲ ଭାବରେ କରିକି ଭଲ ଚାକିରିଟେ ପାଇବୁ, ଯୋଉଠି 1 ଲକ୍ଷ ଟଙ୍କା ସାଲେରୀ ପାଇବୁ। 1 ଲକ୍ଷ।
ଓକେ ଓକେ।
ତାପରେ ତୁ ମା ବାବା ସହିତ କଥା ହେଇକି ଭଲ ଝିଅଟେ ଦେଖିକି ତାପରେ ତାକୁ ବାହା ହେଇଯା।
ଆରେ କୁଆଡେ ଚାଲିଗଲେ ଏମାନେ?
ସେଥିରେ ବି ତୋର 50% ଚାନ୍ସ
ଏଇଠି ଅଛନ୍ତି ଏମାନେ, ଏ ଗଧ ବି ଅଛି ଏଇଠି। ଆରେ ଭାଇ, ଏ କଣ କହୁଛି?
ତୋ ପାଇଁ ମୁଁ ଏତେ ଇମ୍ପୋର୍ଟାଣ୍ଟ ଚାଟ୍ ମଝିରେ ଛାଡିଦେଲି। ଚୁପଚାପ ଆସ, ଆଉ କିଛି କ୍ୟାଣ୍ଟିନରେ ମିଳିଲା ତ ଖାଇଦିଅ, ଏତିକି ହବା କଥା। ତାକୁ ଝିଅ ପଟେଇବା।
ମୁଁ ତୋ ସହିତ କଥାବାର୍ତ୍ତା କରୁନି।
ଛାଡ, ମୁଁ ବି ତୋ ସହିତ କଥା ହେବି ନାହିଁ।
ଏ କୁଆଡେ ଯାଇଥିଲ ତମେ ମାନେ? କେତେ ଡେରିରେ ମୁଁ ତମକୁ ଖୋଜୁଛି।
ଆମମାନଙ୍କୁ କାହିଁ ଖୋଜୁଥିଲ ସାଙ୍ଗ?
ୟା ସହିତ କଣ କରୁଛୁ?
ଆରେ ଆମମାନେ ତ ଏଇଠି ଥିଲୁ।
ଏଇ, ତମେ ମାନେ କଣ କଥା ହଉଛ?
ହଁ, ଗୋଟେ ଜରୁରୀ ବିଷୟରେ ଆମେ ଦି ଜଣ କଥାବାର୍ତ୍ତା କରୁଥିଲୁ, ସେଟ୍ ହେଲା ନାହିଁ।
ଏଇ ବୋକା, ଝିଅ ବିଷୟରେ ହିଁ କଥା ହଉଥିବୁ।
ଏ, ମୁଁ ଯାହା ବି କଲେ ତୋର କଣ ଯାଉଛି?
ଏ, ଝିଅଙ୍କ ବିଷୟରେ ପୁଅ କଥା ହବନି ତ କିଏ କରିବ? ତୁ କଣ ଋଷି ହବୁ କି? ଏ ସବୁ କେତେବେଳେ ତୁ ଶିଖିବୁ? ଏମିତି ତୁ ପୁରା ଜୀବନ ୱେଷ୍ଟ କରିଦବୁ।
ଇଏ ବି ନା ଭାଇ।
ଏମିତି
ଏଇ, ୟା ସାଙ୍ଗେ କଥା ହବା ମାନେ ଟାଇମ ୱେଷ୍ଟ। ଚାଲ ଯିବା।
ଆବେ ୟା ଚେହେରା ଦେଖ, ଇଏ ନିଜେ ବି ଶିଖିବନି ଆଉ କାହାକୁ ଶିଖିବାକୁ ବି ଦବନି।
ଏମାନଙ୍କ ସାଙ୍ଗରେ ଯିବା ପାଇଁ କହୁଛୁ କି?
ଏମିତି କି?
ଆସ ନା।
ହଉ ଚାଲ।
ୟାକୁ ଉଠେଇକି ପକେଇଦେବି।
ଆରେ କେବେଠୁ ଆମେ ୱେଟ୍ କରୁଛୁ।
ଆରେ ଭାଇ, ଏତେ ଡେରି ହେଲାଣି, ଗୋଟେ ବସ୍ ବି ଆସୁନି।
ମୁଁ ଏଇ ଖେଳରେ ଆସିବିନି।
ତତେ ବି ଆସିବାକୁ ପଡିବ।
ମତେ ଏସବୁରେ କନସିଡର ହିଁ କରିବନି। ମୁଁ ଏସବୁରୁ ଦୂରରେ ରହିବାକୁ ଚାହୁଁଛି ରେ ବାବା।
ଚାଲି ଯାଉଛି।
ମତେ ଏଇ ଖେଳ କିଛି ବେଶୀ ପସନ୍ଦ ନୁହେଁ।
ଏମିତି ଲାଗୁଛି ଯେ ଆଜି ତାକୁ ପଟେଇକି ହିଁ ଛାଡିବ। ହଉ ହଉ, ଯା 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 ଯା।
Okay,
bye bye.
Bye. ସମ୍ଭାଳିକି ଯିବୁ।
ହଁ।
ଭାଇ, ଟିକେ ୱେଟ୍ କର। ୱେଟ୍ କର, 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 ୱେଟ୍ କର। Yes yes yes.
ପିଲର।
ତୁ ଆର ୱେଟ୍ କରୁଥିଲୁ ନା କ'ଣ?
ଆରେ ଯେମିତି ହେଲେ ବି।
କେ କେ ନଗର ଆସିଗଲା।
ନାଇଁ ଭାଇ, ପିଲର।
ତୁ କେ କେ ନଗର କହିଥିଲୁ?
ନା ନା, ଅଶୋକ ପିଲର ଯିବା।
ହୁଁ, ଏବେ ବୁଝିପାରିଲି। ସେଠି ପାଇଁ ଯିବା ପାଇଁ 10 ଟଙ୍କା ଏକ୍ସଟ୍ରା ଲାଗିବ।
ଠିକ ଅଛି, ଠିକ ଅଛି, ଦେଖିନବା। ନାଇଁ ନାଇଁ ଦିଦି, ନାଇଁ ନାଇଁ ଭାଇ, ଏଇଠି ଘର ଭଡ଼ା ମିଳିବ କି?
ହଁ, ମିଳିବ ମିଳିବ।
ଠିକ ଅଛି।
ହାଇ ପାପା।
ଝିଅ, ସବୁଦିନ ପରି ଆଜି ବି ଲେଟ୍?
ବସ୍ ହିଁ ଟାଇମରେ ଆସୁନି ପାପା, ସେୟାର ଅଟୋ ଧରିକିନା ଆସୁ ଆସୁ ଲେଟ୍ ହେଇଯାଉଛି।
ଗାଡ଼ି ନେଇକି ଯିବାକୁ କହୁଛି ତ ଶୁଣୁନୁ। ସେୟାର ଅଟୋ ଆଉ ବସ୍ରେ ତ ଏମିତି ହିଁ ଲେଟ୍ ହବ।
ସାର୍।
ହୁଁ, thank you.
ନାନୀ, ଗୋଟେ ମୋ ପାଇଁ ବି କଫି ନେଇକି ଆସିଲ।
ହଁ, କୁହନ୍ତୁ। ହଁ, ଏବେ ନେଇକି ଆସୁଛି।
Special coffee.
ହୁଁ। ଠିକ ଅଛି, ମୋର ଗୋଟେ ମିଟିଂ ଅଛି, ରାତିରେ ଆସିବାରେ ଡେରି ହବ। ମୋର ୱେଟ୍ କରିବନି, ତମେ ଦୁହେଁ ଖାଇକି ଶୋଇଯିବ, ହେଲା?
ମୁଁ ଜଲ୍ଦି ଶୋଇପଡେ ପାପା।
ଆଚ୍ଛା।
ସିଏ ହିଁ ପୁରା ରାତି ଗେମ୍ ଖେଳୁଥାଏ।
ନୋ ଡାଡି।
ଏମିତି କଥା କି? ହୁଁ, you are a good boy. Bye ପିଲାମାନେ।
Bye papa.
Bye.